ଆଜି ଏଲିନା ଦିଦିଙ୍କ ସାଙ୍ଗରେ ମୋର ଫର୍ଷ୍ଟ ଦେଖା ହେଲା। As usual, she so beautiful, so gorgeous, so pretty. ଆଉ ଆମେ କହୁ ବାହାଘର ପରେ ପୁଅ ଝିଅ ଟିକେ ଫୁଲି ଯାଆନ୍ତି ଖୁସିରେ। ଏଠି ଓଲଟା ହେଇଯାଇଛି, ବାହାଘର ପରେ ସେ ପତଳା ହେଇଯାଇଛନ୍ତି ଆହୁରି ତ।
ତ ଏବେ ଟିକେ ଅଧିକା ଆଗ୍ରେସିଭ ହେଇଯାଇଛନ୍ତି ନା ଆଗରୁ ଭଳିଆ କୁଲ ଅଛନ୍ତି?
ଏଲିନା ଦି ସବୁବେଳେ କୁଲ, ସବୁବେଳେ ସୁଇଟ୍, ସେଇଥିପାଇଁ କହିଲି ନା। ଆଉ ଆଜି ବି ସେ ସେଇଆ, କିନ୍ତୁ କମେଣ୍ଟ ସେ ସୁଇଟ୍ ଦଉଛନ୍ତି କି ନାହିଁ ଆମ ପରଫର୍ମାନ୍ସ ଉପରେ ସେଟା ଡିପେଣ୍ଡ କରେ, ପରଫର୍ମାନ୍ସ ଲେଭେଲ ଉପରେ ଡିପେଣ୍ଡ କରେ। କମେଣ୍ଟସଟା ଆପଣମାନଙ୍କୁ ଜାଣିବାକୁ ହେଲେ ଦେଖିବାକୁ ପଡ଼ିବ ଆମର ଶୋ।
ନିକିତା, ଆଜି କୋଉ କଷ୍ଟ୍ୟୁମରେ ଅଛନ୍ତି ଆପଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଦେଖିକି କଣ ଲାଗୁଛି? ସମ୍ବଲପୁରୀ ଲାଗୁଛି, ମାନେ କିଛି ସମ୍ବଲପୁରୀ ଥିବ, କିନ୍ତୁ ଏଇ ଉପର ଗେଟଅପ୍ରୁ ତ ଲାଗୁନି ସମ୍ବଲପୁରୀ। ତ ସେଥିପାଇଁ କିଛି ଗୋଟେ ଫ୍ୟୁଜନ ଅଛି ସମ୍ବଲପୁରୀ ସାଙ୍ଗରେ ମିକ୍ସ ହେଇକି, ଯୋଉଟା ଆପଣମାନଙ୍କ ହୃଦୟରେ ରାଜ କରୁଛି ଯୋଉ ଗୀତ, ସେଇଟା ହଉଛି ଧୂଳିଆ ଜନ୍ଦା। ତ ଏଥରକ ଧୂଳିଆ ଜନ୍ଦାରେ ମୁଁ ପରଫର୍ମାନ୍ସ କରୁଛି, ଫର୍ଷ୍ଟ ଏପିସୋଡ, ସେଥିପାଇଁ ପୁରା ଧୂଳି ଉଡ଼େଇକି ଧୂଳିଆ ଜନ୍ଦାରେ ଡାନ୍ସ କରିବାର ଅଛି। ବହୁତ ପରିଶ୍ରମ କରିଛୁ, ଦେଖାଯାଉ ଫଳ ମିଳିବ ଶେଷରେ। ଆଜି ବହୁତ ଖୁସି ଲାଗୁଛି। 15 ଦିନ ହେଲାଣି ଆମେ ୟା ପାଇଁ ବହୁତ ପରିଶ୍ରମ କରୁଛୁ, ସ୍ପେଶାଲି ଜି ସାର୍ଥକ ଟିମ୍ ପୁରା ସମସ୍ତେ ମିଶିକି ୟା ପାଇଁ ପରିଶ୍ରମ କରୁଛୁ। ମାତ୍ର 10 ଜଣଙ୍କୁ କି ଚାରି ଜଣଙ୍କୁ, ଆଠ ଜଣଙ୍କୁ, ଏମିତି ଏତିକି ପିଲାଙ୍କୁ ନେଇକି ତ ନାହିଁ ଏଇ ଶୋ। ଏଇ ଶୋ ହେଉଛି 18 ଜଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସକୁ ନେଇକି। ତ ଏତେ ଗୁଡ଼ିଏ participant plus crew members, judges, whole team ସମସ୍ତଙ୍କୁ, ମାନେ ସବୁଠୁ ବଡ଼ ଟିମ୍ ମୁଁ କହିବି ଏବେ ରିଆଲିଟି ଶୋରେ ଓଡ଼ିଶାର। ଏଡ଼େ ବଡ଼ ଟିମ୍କୁ ନେଇକି ଯେତେବେଳେ କାମ ହୁଏ, ସେତେବେଳେ ବହୁତ କଷ୍ଟ ବି ହୁଏ, କିନ୍ତୁ ତା ସାଙ୍ଗରେ ଫଳଟା ଯେତେବେଳେ ଆପଣମାନଙ୍କର ଭଲ ପାଇବା, ଆପଣମାନେ ଯେତେବେଳେ ଟିଭିରେ ଦେଖନ୍ତି, ଖୁବ୍ ସାରା ଭଲ ପାଇବା ଦିଅନ୍ତି, ସେଇଟା ହେଉଛି ଆମର ମେନ୍ ପୁରସ୍କାର। ତା ସାଙ୍ଗକୁ ଏଥର ଆପଣମାନେ ସୋସିଆଲ ମିଡ଼ିଆରେ ଆମକୁ ବହୁତ ସାରା ଭଲ ପାଇବା ଦେଇପାରିବେ। ଯେତେବେଳେ ବି ଆପଣଙ୍କୁ ଆମର ଡାନ୍ସ ଦେଖିବାର ଅଛି, ଦେଖିବେ। ସେଇଟା ହେଉଛି ସାଟରଡେ ଆଉ ସଣ୍ଡେ, ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ଆଉ କେବଳ ଜି ସାର୍ଥକରେ ଆସିବାକୁ ଯାଉଛି Dance Odisha Dance Social Media Superstar Dance League। ବହୁତ ଧମାଲ ହେବ ଏଥରକ। ସବୁ ଡବଲ ଡବଲରେ ଚାଲିଛି, କାହିଁକି ଯେହେତୁ ଡବଲ ପାର୍ଟିସିପେଣ୍ଟସ୍ ହେଇସାରିଲେଣି, ତ ସବୁ ଡବଲ ଧମାଲ, ଡବଲ ଏଣ୍ଟରଟେନମେଣ୍ଟ, ଡବଲ ଫାଇଟିଂ। ଯେହେତୁ ଦୁଇଟା ଟିମ୍ ଅଛି, ତ ଝଗଡ଼ା ହବ ହିଁ। ଆଉ କେବଳ ଏଠି ଝିଅ ଝିଅଙ୍କ ଭିତରେ ଫାଇଟିଂ ନାହିଁ, ଏଠି ଝିଅ ପୁଅଙ୍କ ଭିତରେ ବି ଫାଇଟିଂ ହେଇସାରିଲା।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ କରିବି। DOD ରେ ଏତେ କେତେ ଆପଣ ପରିଶ୍ରମ କରିସାରିଲେଣି ସକାଳୁ?
DOD ପାଇଁ ତ ମୁଁ 3 ବର୍ଷରୁ ପରିଶ୍ରମ କରୁଛି। ଏଇଟା ମୋର ଥର୍ଡ ବର୍ଷ DOD G ସାର୍ଥକ ସାଙ୍ଗରେ। ପରିଶ୍ରମ ଗୋଟେ ଦିନର ନଥାଏ। ଗୋଟେ ପରଫର୍ମାନ୍ସ ପାଇଁ ଆମେ 7 ଦିନ ପରିଶ୍ରମ କରୁ। ଗୋଟେ ୱିକ୍ ପରିଶ୍ରମ କଲେ ଆମେ ଗୋଟେ ଦିନ ପରଫର୍ମ କରୁ। ତ 7 ଦିନ ବି ସେଟା ମାତ୍ର 15 ଦିନର କଥା, 20 ଦିନର କଥା ନାହିଁ, ଏଇଟା ହେଉଛି 3 ମାସର କଥା। ଯଦି ଆପଣମାନଙ୍କ ଭଲ ପାଇବା ଆହୁରି ବଢ଼ିଲା, ଆମ ଶୋର TRP ବଢ଼ିଲା, ତାହେଲେ ଆହୁରି ଶୋ ବଢ଼ିବ। 3 ମାସଟା 6 ମାସ ବି ହେଇପାରେ। ସବୁ ଡିପେଣ୍ଡ କରେ ଆପଣମାନଙ୍କ ଭଲ ପାଇବା ପାଇଁ। ଆଶା କରୁଛି ଏଥରକ ମୁଁ କିଛି ନୂଆ ନେଇକି ଆପଣମାନଙ୍କ ସାମ୍ନାକୁ ଆସିପାରିବି ଆଉ ଭଲରୁ ଭଲ ପରଫର୍ମ କରିବାକୁ ଚେଷ୍ଟା କରୁଛି, ଚେଷ୍ଟା କରିବି। କାରଣ ଏଥରକ କମ୍ପିଟେଟର ମୁଁ ହେଉଛି ମୋ ନିଜର। ମୁଁ ବହୁତ ଗୁଡ଼ିଏ ଭଲ ଭଲ ପରଫର୍ମାନ୍ସ ଦୁଇଟାକ ସିଜନରେ ଦେଇସାରିଛି, ଆପଣମାନେ ଦେଖିସାରିଛନ୍ତି। ଆଜି ପର୍ଯ୍ୟନ୍ତ, 2 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ତାର ମାନେ ଖୁସି ହୁଅନ୍ତି ଆପଣମାନେ ସେଗୁଡ଼ା ଦେଖିକି, ସେ ପରଫର୍ମାନ୍ସର ରିଲ୍ସ ପୋଷ୍ଟ କରନ୍ତି, ସେଟା ମୋତେ ବି ଖୁସି ଲାଗେ କି ସେସବୁ ପରଫର୍ମାନ୍ସ ଆଜି ବି ଆପଣମାନେ ମନେ ରଖିଛନ୍ତି। ଏଥରକ ବି ସେମିତିଆ କିଛି ପରଫର୍ମାନ୍ସ କି ତାଠୁ ଭଲ କିଛି ପରଫର୍ମାନ୍ସ ନେଇକି ଆସିବି, ଯୋଉଟା ଆପଣ ସବୁଦିନ ମନେ ରଖିବେ।
ଜଜେସ୍ ଅନୁସାରେ ଆମେ ଦେଖିବାକୁ ଜଜେସ୍ରେ ଅଛନ୍ତି ଏଲିନା, ତାଙ୍କ ସହିତ ଦେଖା ହେଇକି ବାହାଘର ପରେ କେମିତି
ବାହାଘର ପରେ ଆଜି ଏଲିନା ଦିଦିଙ୍କ ସାଙ୍ଗରେ ମୋର ଫର୍ଷ୍ଟ ଦେଖା ହେଲା। As usual, she so beautiful, so gorgeous, so pretty. ଆଉ ଆମେ କହୁ ବାହାଘର ପରେ ପୁଅ ଝିଅ ଟିକେ ଫୁଲି ଯାଆନ୍ତି ଖୁସିରେ। ଏଠି ଓଲଟା ହେଇଯାଇଛି, ବାହାଘର ପରେ ସେ ପତଳା ହେଇଯାଇଛନ୍ତି ଆହୁରି ତ।
ତ ଏବେ ଟିକେ ଅଧିକା ଆଗ୍ରେସିଭ ହେଇଯାଇଛନ୍ତି ନା ଆଗରୁ ଭଳିଆ କୁଲ ଅଛନ୍ତି?
ଏଲିନା ଦି ସବୁବେଳେ କୁଲ, ସବୁବେଳେ ସୁଇଟ୍, ସେଇଥିପାଇଁ କହିଲି ନା। ଆଉ ଆଜି ବି ସେ ସେଇଆ, କିନ୍ତୁ କମେଣ୍ଟ ସେ ସୁଇଟ୍ ଦଉଛନ୍ତି କି ନାହିଁ ଆମ ପରଫର୍ମାନ୍ସ ଉପରେ ସେଟା ଡିପେଣ୍ଡ କରେ, ପରଫର୍ମାନ୍ସ ଲେଭେଲ ଉପରେ ଡିପେଣ୍ଡ କରେ। କମେଣ୍ଟସଟା ଆପଣମାନଙ୍କୁ ଜାଣିବାକୁ ହେଲେ ଦେଖିବାକୁ ପଡ଼ିବ ଆମର ଶୋ।
ଧୂଳିଆ ଜନ୍ଦା ଗୀତରେ ଏଲିନା ଡାନ୍ସ କରିଥିଲେ, ଆପଣ ସେଇ ଗୀତରେ ଡାନ୍ସ
ତ ଏଇଟା ଗୋଟେ ଛୋଟ ଉପହାର ଏଲିନା ଦିଦିଙ୍କର, ଭାବି ନିଅନ୍ତୁ ବାହାଘର ଗିଫ୍ଟ। ଯେହେତୁ ନୂଆ ନୂଆ ବାହା ହେଇକି ଆସିଛନ୍ତି ଆଉ ବାହାଘର ପରେ ଏଇଟା ତାଙ୍କର ଫର୍ଷ୍ଟ ଶୋ ମୁଁ କହିବି, ସେଇଥିପାଇଁ ତାଙ୍କ ପାଇଁ ଏଇଟା ଆମ DOD team ତରଫରୁ ଗୋଟେ ଛୋଟ ଗିଫ୍ଟ। କେବଳ ମୁଁ ନାହିଁ, ବହୁତ ଜଣ ପାର୍ଟିସିପେଣ୍ଟସ୍ ତାଙ୍କର ଭଲ ଭଲ ଗୀତରେ ଆଜି ପରଫର୍ମ କରୁଛୁ। ତ ଆଶା କରୁଛି ଏଇ ଛୋଟ ଛୋଟ ଗିଫ୍ଟ ତାଙ୍କୁ ନିହାତି ଭଲ ଲାଗିବ।
କଣ ୱିନ୍ ଅଛି?
ଏଇଟା ତ ଟିକେ ସସ୍ପେନ୍ସ ଆମେ ରଖିବାକୁ ଚାହିଁବୁ, ଯେହେତୁ ଦିଟା ଗ୍ରୁପ ଅଛି। ଆପଣମାନେ ବି ଦେଖି ଆସୁଥିବେ, ଦିଟା ଗ୍ରୁପରୁ ଗୋଟେ ଗ୍ରୁପ ୱିନର ହବ, କିନ୍ତୁ ୟା ଦେହରେ ସିକ୍ରେଟ ମାର୍କିଂସ୍ ଅଛି। ଗୋଟେ ଗ୍ରୁପରେ ନଅ ଜଣ ଅଛନ୍ତି, ଦିଟା ଗ୍ରୁପରେ ନଅ ନଅ 18 ଜଣ। ଗୋଟେ ଗ୍ରୁପରେ ଯୋଉ ନଅ ଜଣ ଅଛନ୍ତି, ତାଙ୍କ ଭିତରେ ବି କମ୍ପିଟିସନ ଚାଲି ରହିବ ଆଉ ଲାଷ୍ଟରେ ଫାଇନାଲ ଡିସାଇଡ୍ ହବ ଗ୍ରୁପ ୱିନର କିଏ ଆଉ ସେ ନଅ ଜଣଙ୍କ ଭିତରୁ ବି ୱିନର କିଏ।
ତ ଧୂଳି ଉଡ଼ିବ ତାହେଲେ।
ଆଜି ଧୂଳିଆ ଜନ୍ଦାରେ ନିହାତି ଧୂଳି ଉଡ଼ିବ। ନିହାତି ଦେଖିବେ ଆମର show Dance Odisha Dance Social Media Superstar Dance League, କେବଳ ଆଉ କେବଳ ଜି ସାର୍ଥକରେ, ପ୍ରତି ଶନିବାର ଓ ରବିବାର 9:30।